ରାଜ୍ୟରେ ଆଜି 1374 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 812 ଜଣ ଚିହ୍ନଟ ହୋଇଥିବା ବେଳେ 562 ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,48,182କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,39,200 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 7003 ଜଣ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 1921କୁ ବୃଦ୍ଧି ହୋଇଛି। ଆଜି ମୋଟ 29ଟି ଜିଲ୍ଲାରୁ 1374 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 355 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 193 ଜଣ, ନୂଆପଡ଼ା ଜିଲ୍ଲାରୁ 135, ଅନୁଗୁଳରୁ 33, ବାଲେଶ୍ୱର ଜିଲ୍ଲାରୁ 17 ଜଣ, ବରଗଡ଼ ଜିଲ୍ଲାରୁ 59, ଭଦ୍ରକରୁ 30, ବଲାଙ୍ଗୀରରୁ 12 ଜଣ, ବୌଦ୍ଧରୁ 2 ଜଣ, କଟକରୁ 51 ଜଣ, ଦେବଗଡ଼ ଜିଲ୍ଲାରୁ 8 ଜଣ, ଢେଙ୍କାନାଳରୁ 5 ଜଣ, ଗଜପତିରୁ 8 ଜଣ, ଗଜପତି ଜିଲ୍ଲାରୁ 20 ଜଣ, ଜଗତସିଂହପୁର ଜିଲ୍ଲାରୁ 9 ଜଣ, ଯାଜପୁର ଜିଲ୍ଲାରୁ 25 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 52 ଜଣ, କଳାହାଣ୍ଡିରୁ 45, ସେହିପରି କନ୍ଧମାଳରୁ 3 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ, କେନ୍ଦୁଝରରୁ 26, କୋରାପୁଟରୁ 8, ମୟୂରଭଞ୍ଜରୁ 26, ନବରଙ୍ଗପୁରରୁ 20, ନୟାଗଡ଼ ଜିଲ୍ଲାରୁ 13 ଜଣ, ପୁରୀରୁ 44, ରାୟଗଡ଼ା ଜିଲ୍ଲାରୁ 47 ଜଣ, ସମ୍ବଲପୁର ଜିଲ୍ଲାରୁ 77, ସୋନପୁରରୁ 4 ଜଣ ଏବଂ ଷ୍ଟେଟପୁଲରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 1,45,384 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 794 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ କରୋନାରେ ମୋଟ ମାମଲା 1,32,05,926ରେ ପହଞ୍ଚିଛି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,68,436ରେ ପହଞ୍ଚିଛି। ଦେଶରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,19,90,859ରେ ପହଞ୍ଚିଛି। ସେହିପରି ଦେଶରେ କରୋନାରୁ 10,46,631 ଆକ୍ଟିଭ କେସ୍ ରହିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଣ୍ଡିଆଠାରେ ଜଣାଶୁଣା କୃଷକ ନେତା ତଥା ସମାଜସେବୀ ମୁରଲୀଧର ରାଉତଙ୍କ ଦ୍ୱାଦଶ ତିଥିରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଶିକ୍ଷାବିତ୍ ବ୍ରଜସୁନ୍ଦର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ସଭାରେ ଆଇନ, ପାନୀୟ ଜଳ, ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ମୁରଲୀ ବାବୁ ଥିଲେ ମେହନତି ମଣିଷଙ୍କ ବନ୍ଧୁ। ଚାଷୀମାନଙ୍କ ଉନ୍ନତି କିପରି ହୋଇପାରିବ, ସେଥିପାଇଁ ସେ ସବୁବେଳେ ଆଗୁଆ ଥିଲେ। ସେଇମାନଙ୍କ ହକ୍ ପାଇଁ ଅହରହ ଲଢୁଥିବା ଜଣେ ନିସ୍ୱାର୍ଥପର ବ୍ୟକ୍ତିଙ୍କ ବିୟୋଗ ଆମ ଅଞ୍ଚଳର ପାଇଁ ଅପୂରଣୀୟ କ୍ଷତି। ଏ ସଭାରେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, କବି ରାଜକିଶୋର ମିଶ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ସାମ୍ବାଦିକ ଅଖିଳେଶ ମହାନ୍ତି, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିବେକ ପାଣି, ପୂର୍ବତନ ସରପଞ୍ଚ ଗଗନ ସେଠୀ, ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ଯତୀଞ୍ଜୟ କୁଅଁର, ବିବେକାନନ୍ଦ ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ରାଉତଙ୍କ ବହୁମୁଖୀ ପ୍ରତିଭାର ମୂଲ୍ୟାୟନ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ କାଳିକ କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ରାଜ୍ୟ ସଭାପତି ଇନ୍ଦୁ ମାଧବ ମହାନ୍ତି ଏ ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲା ବେଳେ ପ୍ରାକ୍ତନ ଯୁଗ୍ମ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମିଶ୍ର, ଜିଲ୍ଲା ସଭାପତି ବାଦଲ ଚନ୍ଦ୍ର ଦାସ, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ଦାସ ସହିତ ବହୁ ଶିକ୍ଷକ ନେତା ଉପସ୍ଥିତ ଥିଲେ। ଏ ସାମ୍ବିଧାନିକ ସମ୍ମିଳନୀରେ ଶିକ୍ଷକମାନଙ୍କର କର୍ତ୍ତବ୍ୟ ବିଷୟରେ ଆଲୋଚନା ହୋଇଥିଲା। ରାଇବଣିଆ ଅଞ୍ଚଳର 17ଟି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ନୂତନ ଭାବରେ ବିଭିନ୍ନ ପଦପଦବୀରେ ମନୋନୀତ ହୋଇଥିବା ସମସ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଛତିଶଗଡ଼ ବିଜାପୁରଠାରେ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ବରି ସୈନିକ ସଂଘ ତରଫରୁ ଅବସରପ୍ରାପ୍ତ ସୈନିକମାନେ ଆଜି ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଯାତ୍ରାର ଯାଉଥିବା ଦେଖିବାକୁ ମିଳିଥିଲା। ଏ ଶୋଭାଯାତ୍ରା ସମୟରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସେଦିନ ଥିଲା ଏପ୍ରିଲ 3 ତାରିଖ ଶନିବାର। ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ।
ଏନକାଉଣ୍ଟର ସ୍ଥଳରୁ ଆସିଥିଲା ଛାତି ଥରାଇ ଦେଲା ଭଳି ହୃଦୟ ବିଦାରକ ଦୃଶ୍ୟ। 1 କିଲୋମିଟର ଯାଇ ବିଛାଇ ହୋଇ ପଡ଼ିଥିଲା ଶହୀଦ ଯବାନମାନଙ୍କର ଖଣ୍ଡ ବିଖଣ୍ଡିତ ଶରୀର। ଛତିଶଗଡ଼ର ବିଜାପୁର ସୁକୁମା ଜିଲ୍ଲା ସୀମାରେ ନକ୍ସଲଙ୍କ ଦ୍ୱାରା ଘଟିଯାଇଥିବା ଆତ୍ମଘାତୀ ଆକ୍ରମଣରେ ରିଜର୍ଭ ପୋଲିସ ଫୋର୍ସ 24 ଜଣ ବୀର ଯବାନ ଦେଶ ପାଇଁ ନିଜର ବଳିଦାନ ଦେଇଥିଲେ। ସେହି ବୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ବରୀର ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ବରୀ ମୌନଠାରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସୈନିକ ସଂଘ ତରଫରୁ ସମ୍ପାଦକ ପ୍ରଦୀପ କୁମାର ଘଡ଼ାଇ, ସେକ୍ରେଟାରୀ ଗଗନ ବିହାରୀ ଖୁଣ୍ଟିଆ, ଉପଦେଷ୍ଟା ମଦନ ମୋହନ ପତି, ପ୍ରତାପ ଚନ୍ଦ୍ର ସିଂ, ଶ୍ୟାମସୁନ୍ଦର ରାଉତ, ପ୍ରବୀର ଦାସ ପ୍ରମୁଖ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି। ଦ୍ୱିତୀୟ ଲହରୀ କରୋନାକୁ ସଜାଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ଜିଲ୍ଲାର ସମସ୍ତ ଥାନା ଅଧିକାରୀମାନଙ୍କୁ ମାସ୍କ ଓ ହେଲମେଟ୍ ଚେକିଂ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ସଦର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଜଗତସିଂହପୁର କଟକ ମୁଖ୍ୟ ରାସ୍ତାଠାରେ କରୋନା ପ୍ରଥମ ଲହରୀଠାରୁ ଦ୍ୱିତୀୟ ଲହରୀ ପର୍ଯ୍ୟନ୍ତ ଅମାନିଆଙ୍କୁ ବେଶ୍ ସାବାଡ଼ କରିଚାଲିଛନ୍ତି। ସେହିପରି 10 ତାରିଖ ଶନିବାରଠାରୁ ରଘୁନାଥପୁର ତହସିଲଦାର ରୂପାଲିକା ଦାସଙ୍କ ନିର୍ଦ୍ଦେଶକ୍ରମେ କଟକ ପାରାଦୀପ ରାସ୍ତାର ରଘୁନାଥପୁର ଥାନା ସମ୍ମୁଖରେ ରଘୁନାଥପୁର ଥାନା ଅଧିକାରୀ ଦେବେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଚିନ୍ମୟ ପାଣି, ଗାୟସ ମହମ୍ମଦ ଓ ଲିଜାରାଣୀ ବିଶ୍ୱାଳ ସମେତ ପୋଲିସ କର୍ମଚାରୀ ତହସିଲଦାରଙ୍କ ଉପସ୍ଥିତିରେ ଥାନା ସମ୍ମୁଖରେ ଯେଉଁ ଅମାନିଆ ହେଲମେଟ୍ ଓ ମାସ୍କ ନ ପିନ୍ଧି ଯାଉଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରିଥିଲେ। ତା ସହିତ କରୋନା ସମ୍ପର୍କରେ ସଚେତନ ମଧ୍ୟ କରାଇଥିଲେ। 2 ଘଣ୍ଟା ଧରି ଚେକିଂ କରି 10,000 ଫାଇନ୍ ଆଦାୟ କରାଯାଉଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।